ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ସକାଳୁ ଲାଇନ୍ ନାହିଁ, ତ କାମ ସବୁ ଲେଟ୍ ହେଇଗଲାଣି। ଆସନ୍ତୁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଆପଣ ଦେଖୁଥିବେ କିଛି ମୁଁ ତ ଏମିତି କିଛି ଲାଗା ଲାଗି କରିନି, ମୁହଁକୁ ଦେଖୁଥିବେ। ଆଜି ସବୁ କାମ ସାଙ୍ଗମାନେ, ଇଏ ଦେଖନ୍ତୁ, ବାଲି ଛତୁ ଆଜି ଆଣିଛନ୍ତି। ଖାଲି ଏମିତି ଚେର ଟିକେ ବଛା ହେଲେ ସେ ପୁରା ଟୋଟାଲି ଓଦା। ତ ବର୍ଷା ହେଉଛି, ଏତିକି ବାଛି ସାରିଲିଣି, ବଛା ଚାଲିଛି। କ'ଣ ହେଇଛି? କ'ଣ ହେଇଛି? କ'ଣ କ'ଣ ଏତିକି ଭାରି ମାକ୍? ଏଇ ଚେରଟା ଖାଲି ବଛା ହବ। ସେ କେତିକି ଓଦା ହେଇଛି ବର୍ଷା ପାଇଁ ପୁରା। ବର୍ଷା ଦିନେ ତ ଛତୁ ହୁଏ। ମୋର ମନେ ଅଛି, ନେମାଳରେ ପୁରା ଦେଢ଼ ବାଲ୍ଟି ଖଣ୍ଡେ କି ଦେଢ଼ ବାଲ୍ଟି ପାଖାପାଖି ଆମେ ଛତୁ ତୋଳିଥିଲୁ। ଆମ ବାଉଁଶ ବାଡ଼ି ଗୋଟେ ଅଛି, ବାଡ଼ିରେ ଏତେ ଛତୁ ହେଇଥିଲା, ଆମେ ତାକୁ କେତେ ଦିନ ରଖିକି ଖାଇଲୁ। ପୁଣି କଟକରେ ନାନୀ ହେରିକା ଥିଲେ, ତାଙ୍କ ପାଖକୁ ବି ଭାଜିକି ପଠେଇଲୁ। ନିଜ ବାଡ଼ିରୁ ତୋଳିକି ଖାଇବାର ସେ ଗୋଟେ ମଜା ଅଲଗା। ସବୁ ଜିନିଷ, ପରିବା ହଉ, ଛତୁ ହେଇଥିଲା, ଏତେ ଦେଖିକି ଖୁସି ଲାଗିଲା। ସେ ସମୟରେ ତ ମୁଁ ଭିଡ଼ିଓ କରିନଥିଲି, ତ ବହୁତ ଖୁସି ଲାଗିଥିଲା। ଖାଲି ଚେର ବଛା ହବ, ସିଏ କ'ଣ ଟାଣ ଟାଣ, ଆଉ ନାଡ଼ ଗୁଡ଼ା ତାର ଏତେ ବଡ଼ ବଡ଼, ଏତେ ବଡ଼ ବଡ଼, ଆଉ ଛତାଟା ତାର ଏତେ ବଡ଼। ଆଉ ଇଏ ତ ପୁରା ବାଲି ଛତୁ, ଇଏ ପୁରା ଦୁର୍ବଳ। ମୁଁ ଇଏ ଫାଷ୍ଟ ଟାଇମ୍ ଆଜି ଦେଖୁଛି। ମୋର ମନେ ଅଛି, ଯେଉଁ ମୋ ଆଈ ମାନେ ସାରୁ ପତ୍ରରେ ମାନେ ଆଣେ, ଯେଉଁଠି ଆମ ବାଡ଼ିରେ କହୁଛି, ଯେଉଁ ମାମୁଁ ଘର ଗୋଟେ ପୋଖରୀ ପାଖରେ ହେଇଥାଏ ସବୁ ଛତୁ ଗୁଡ଼ା, ବହୁତ ଭଲ ଛତୁ। ସେମାନେ ଜାଣନ୍ତି ଆଗରୁ କ'ଣ କେଉଁଠି ହୁଏ ବୋଲି। ଗାଁରେ କିନ୍ତୁ ଯେମିତି ଦେଖିଛି ଆଉ କେଉଁଠି ଦେଖିନି। ତାପରେ ମାମୁଁ ଘରେ ଆମେ ଚଳିଛୁ ଛୋଟବେଳୁ, ଦେଖିଛୁ ମାନେ କେମିତି ସବୁ ଛତୁ ନଳା ଜାଗାରେ, ମାନେ ଚାଳ ଉପରେ କେମିତି ହେଇଥିବ। ଇଏ କ'ଣ ଆଧିରୁ ବାହାରିବ, ମୁଁ ସେୟା ଭାବୁଛି। ସେଥିରେ ଆଳୁ ପଡ଼ିଲେ ବହୁତ ଟେଷ୍ଟି ଲାଗେ ଛତୁ, ସବୁ ଛତୁରେ। ତ ମୁଁ ରୋଷେଇ କରି ଖାଇଲେ ଜାଣିବି ଯେ କେମିତି ଲାଗୁଛି। ମୋର ମନେ ନାହିଁ ମୁଁ ପିଲାବେଳେ କ'ଣ ମାମୁଁ ଘରେ ଖାଇଥିବି କି ନ ଖାଇଥିବି, କିନ୍ତୁ ମନେ ପଡ଼ୁଛି ଯେତିକି, ମାନେ କିଛି ମନେ ହିଁ ନାହିଁ ପିଲାବେଳର କଥା। ଏଇ ଛତୁ ଦେଖି ନ ଦେଖିଲା ଭଳିଆ ମନେ ପଡ଼ୁଛି, ଟିକେ ଟିକେ ମନେ ପଡ଼ୁଛି। ଆଈ ଥରେ ତୋଳୁଥିଲା, ମୋର ମନେ ଅଛି, କିନ୍ତୁ ଏତେ ବି ମନେ ନାହିଁ। ମୋର ଗୋଟେ ପୁତୁରା ଅଛି, ଯଦି ଛତୁ 2ଟା ହେବ ବି ଟିକେ ଆଳୁ ପକେଇ ତା ମାମା କରିଦେବେ, ସେ ଭାରି ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି। ସେ ପୁତୁରାଟି ଏଇଆ, ମାନେ ଗାଁରେ ଧର 2ଟା ହେବ, ସେ ତୋଳା ହେବ, ସେ ଖାଇବା ପାଇଁ ଭାରି ଭଲ ପାଆନ୍ତି। ମୋ ଟୁଟୁଲର ଖେଳକୁ ଦେଖନ୍ତୁ। ଏଇ ବାସନ କୁସନ, ଝାଡ଼ୁ ଆଉ ପିଠା ପିଠା କରିକା ନୁହେଁ, ବେଲଣା ଯେଉଁ କାଠି, ତାପରେ ଆଉ କ'ଣ କେତେ କ'ଣ ଜିନିଷ ଅଛି ତା ଖେଳନାରେ ଦେଖନ୍ତୁ। ସେ ତାର ବସି ଖେଳୁଛି। ଆଉ ଏଠି ମୋର ରୋଷେଇ ଚାଲିଛି, ପାଣି ଫୁଟିଗଲାଣି। ଆଜି ଅରୁଆ ଭାତ, ହଁ, କାହିଁକିନା ସକାଳୁ ଲାଇନ୍ ନାହିଁ, ମଟର ଚଲେଇବେ ବୋଲି ପାଣି ଟାଙ୍କିରେ ନାହିଁ, ଗାଧୁଆ ପାଧୁଆ ଆଜି ସବୁ ଲେଟ୍। ସେଥିପାଇଁ ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଗଲାଣି ମୋର। ଏଇଠି ଛତୁ ଯେଉଁ ବାଛିକି ରଖିଥିଲି, ଛତୁ ଆଉ ଆଳୁ ଟିକେ ପକେଇ ପିଆଜ ଦେଇକି ଟିକେ ଭାଜି ଦେଉଛି। ତା ବାପାଙ୍କର ଭଲ ଲାଗେ, ତା ବାପାଙ୍କୁ ସୋରିଷ ବଟଣା ଦେଇକି, ତ ସୋରିଷ ବଟା ଏଇଠି ବାଟିକି ରଖିଛି। ସୋରିଷ ବଟାଟା ଏଇଠି ରଖିଛି ବାଟିକି। ଛତୁ କେଉଁଠି ଟିକେ ଏ ପୁଣି ଦେଖନ୍ତୁ, ଟିକେ ବର୍ଷା ଆଳୁଟା ଜଣାପଡ଼ୁଛି। ଅରୁଆ ଭାତ ଆଜି କରିଛି। ଆଜି ଖାଇବାରେ କିଛି ଇଚ୍ଛା ନଥିଲା, କିନ୍ତୁ ଅରୁଆ ନ କଲେ ଜଲ୍ଦି ଆଉ ହେବନି, ଉଷୁନା ଘଣ୍ଟାଏ ଲାଗିବ। ଆଉ ଏଇଠି ମୋ ଟୋଟାଲ ଖେଳ ଚାଲିଛି, ଖେଳ ଚାଲିଛି। ପାଣି ଦେଲୁ, ସେଇଟା ମୁଁ ସଫା କରିବି, ପାଣି ଦେଲୁ ମା। ଆଉ ମୋର ସଫା କରିବା ପାଇଁ ପଡ଼ିଛି ୱାସିଂ ମେସିନ୍, ପାଇପ୍ ଲାଗିଛି। ହଁ, ଭଲ। ୱାସିଂ ମେସିନ୍ ଏଇଠି ମୋର ସଫା କରିବାକୁ ପଡ଼ୁଛି, ଘଣ୍ଟାଏ ଟାଇମ୍। ତ ଚାଲିଛି ସଫା ମୋର। ମୋ ଟୁଟୁଲର ଖେଳ ଚାଲିଛି। ଦେଖନ୍ତୁ ରୋଷେଇ ଘରର ମୋର ଅବସ୍ଥା। ସୋରିଷ ତେଲରେ ତ ଭାଜିଲେ ଜାଣିଥିବେ କେତେ ବାସ୍ନା।
ଡାଲି, ଆଳୁ ଚକଟା ଆଉ ଛତୁ ହେଉଛି, ଛତୁ ବେସର। ଏଇ ଯେଉଁ ଛତୁ ବାଛୁଥିଲି, ବାଲି ଛତୁ ଆଜି। ଆଉ ମାଉସୀ ଘର ଦେଇଛନ୍ତି ଶାଗ ମୁଗ ଏମିତି କ'ଣ ତରକାରୀ, ସଜନା ଶାଗ ପକେଇକି ଯେଉଁ କରନ୍ତି।
ବାପାଙ୍କ ପାଇଁ ରଖିଛ ତ? ଛତୁ ଛତୁ।
ଆଉ ବାପା ଆଣିଥିଲେ, ବାପାଙ୍କ ପାଇଁ ରଖିବିନି?
ଟିକେ ଗୋଳେଇ ହଉନି।
ଶାଗ ଭଜା ଦେଇଛନ୍ତି, ବଡ଼ି ଚୁରା ଦେଇଛନ୍ତି।
ଶାଗ ମାମା, ଶାଗର ତରକାରୀ ନା କଣ ତରକାରୀ ନା?
ଖା ଖା, ଶାଗ ମୁଗ ତରକାରୀ ଖା, ଭୋକ ଲାଗିଲାଣି ଜୋର।
ଶାଗ ମୁଗ ତରକାରୀ
ନେ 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 ନେ।
ଭଲ ଲାଗୁଛି, ଖାଲି ମସଲାଟା ଟିକେ ରାଗ ହେଇଯାଇଛି।
ନା ତ।
ହେଇଛି ରାଗ ତମକୁ ଲାଗୁନି, କିନ୍ତୁ ମତେ ଲାଗୁଛି ଟିକେ ରାଗ ହେଇଛି।
ରାଗ ତ ମୁଁ ପକେଇନି, ତତେ ରାଗ ଲାଗୁଛି।
ମସଲା ରାଗ ଲାଗୁଛି, ମସଲା।
ତତେ ସବୁବେଳେ ସବୁ ଜିନିଷ ଲାଗୁଛି, ନ ଖାଇବା ହେଲେ ସେମିତି କଥା କହେ। ତୁ ଖାଇନି, ତତେ ଭୋକ ଲାଗୁନି? ଯାହା କରୁଛୁ କର, ମତେ ଭୋକ ଲାଗିଲାଣି, କିଛି କଥା। ତଳୁ ଖା, ସ୍ୱାଦ ଲାଗିବ। ଛତୁ କୋଉଠି ମିଳେଇଗଲା, ଆଳୁ ଖାଲି ଦେଖାଗଲା, ହେଲେ ତା ଦେହରେ ବାସ୍ନା ଟିକେ ରହିବ। କୋଉଠି ପଶିଗଲା? ଡାଲି ଆଜି କ'ଣ କଲି, ପ୍ରେସରରେ ଡାଇରେକ୍ଟ ବଘାରିକି ଧୋଇ ହଳଦୀ ଲୁଣ ମେଥି ପତ୍ର ସବୁ ପକେଇକି ଆଳୁକୁ ବି ପକେଇଦେଲି, ଏକା ସାଙ୍ଗେ ସିଝେଇ ଦେଲି, ସରିଲା।
ମୁଗ ଶାଗ ତରକାରୀ ନା ତମେ ମତେ ନେଇଥିଲ।
ତାହେଲେ ଲେଟ୍ ହେଇଗଲାଣି। ମୁଁ ଖାଇଛି।
ତମେ ଖାଅ ଭାତ।
ଆଳୁ ନେଇଗଲ, ଆମ ଘରେ ହେଇଥିଲା। କୁଆଡ଼େ
ହେଲେ ମୁଁ କଣ କହୁଛି, ଭାତ ଆଉ ଶାଗ ମୁଗ ତରକାରୀ ଆଉ ଆଳୁ,
କୁଆଡ଼େ? ଛତୁ ଖା।
ସେ ଆଳୁଟା ଆଉ ଏ ଆଳୁଟା ଦିଟା ଦୁଇ ପ୍ରକାରର ଆଳୁ ଆଉ ଶାଗ।
କାହାକୁ ଦଉଛୁ? କାହାକୁ ଦଉଛୁ?
ମୁଁ ନିଜେ କରେ
ମୁଁ ତାକୁ ଦଉଛୁ ବୋଲି।
ଆଉ ଏଇଟା ମୁଁ ଛତୁ ଭଲ ପାଉନି,
ଛତୁ ଅଳ୍ପ ଆମେ ଛତୁ ଏମିତି ଆଣ ଖା।
ହାତରେ ଜମା ବାଜୁନି।
ସେମିତି ଆଣ ଦରକାର।
ହଁ, ମୁଁ ପାରିଲି ଗୋଟେ ଛତୁ।
ମତେ ଅରୁଆ ଭାତ ବହୁତ ପସନ୍ଦ। କଣ? ଖାଇବୁନି ବାବା, ତା ଭିତରେ ବସିବୁ।
ହଁ,
ହଁ,
ଏମିତି ଗୋଟେ ମୁଁ ବନେଇଛି,
ଆମ୍ବୁଲ ପୁଣି ବୋଉ ଦେଇଥିଲା, ସେ ଟାକୁଆ ଗୋଟା ଗୋଟା ଥିଲା, ଗୋଟା ଗୋଟା ଫାଳ ହେଇନଥିଲା। ତା ଦେହରୁ କାଢ଼ିକି ଅଳ୍ପ ପକେଇଲି।
ଆଗରୁ ଦେଇଥିଲେ।
କୋଉଟା ଖାଇବୁନି ନେ।
ମୋର ଏବେ ଯୋଉ ଟମାଟୋ ଆମ୍ବୁଲ ହେଇନି, ମୁଁ ତା ଦେହରୁ ବେଳେବେଳେ ଯାଏ ଗୋଟାଏ ଭାଙ୍ଗିଲା ଭଳିଆ ଫାଳେ ହେଇଥାଏ, ତାର ଟିକେ ନାକୁ ଛିଣ୍ଡେଇକିନା ଆଣିକି ଖାଏ।
ଶାଗ ଦେହରେ ପା ଜହ୍ନି ପଡ଼ିଛି। କଣ ଭୋକ ଲାଗିଲାଣି ଜୋର।
ଲେଟ୍ ହବ ନା, 3:40 ହେଲାଣି, କେତେ ସମୟ ଅପେକ୍ଷା ହବ?
ସବୁ ଏ ଏ ଏ ଏ ଏ ଏ ଏ ଏ ଏ।
ମାଗୁଛି ନା। ପାଣି ବୋତଲଟା ବାପା ଆଣୁନୁ।
ଚିଲ୍ଲଉଛି, ତାକୁ ଚିଲ୍ଲେଇବାର ଅଛି ଖାଇବା।
ପାଣି ବୋତଲଟା ଆଣ। ନାଇଁ ନାଇଁ, ପାଣି ବୋତଲ ଆଣ, ତୁ ତୋର ଖା। କାଇଁ ଗୁଣ୍ଡା ଗୁଣ୍ଡା ଖାଇବୁ? ନାଇଁ, ଦେଲୁ।
ତାପରେ ଯିବି ଖାଇବା ଖାଇବା ପରେ ନେଇ ଆସିବି।
କ'ଣ ନାହିଁ?
ଖାଇବା ବିରିୟାନୀ ମୁଣ୍ଡ ବୁଲେଇ।
ଏଠି କିନ୍ତୁ ଗୋଟେ ଜିନିଷ ବହୁତ ଭଲ, ଲାଇନ୍ ନଥିଲେ ଇନଭର୍ଟର ଯେଉଁ ଲାଗିଛି, ଲାଇନ୍ ମାନେ ଫ୍ୟାନ୍ ନଥିଲେ କେମିତି ଲାଗିବ, ସେଇଟା ଚଳିଯାଉଛି। ତାଙ୍କର ଲଗେଇଛନ୍ତି, ପ୍ଲସ୍ ଆମ ଏଥିରେ ବି ସେଇ ସିଷ୍ଟମଟା ଦେଇଛନ୍ତି ଲଗେଇବା ପାଇଁ।
ବାଲି ଛତୁରେ ମାମା, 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 ବାଲି ଛତୁରେ ଆମ୍ବ ଫୁଲ ପକେଇଛ ନା କଣ
ଆମ୍ବୁଲ।
ପକେଇଛ?
ହୁଁ।
ଟିକେ ଖଟା ଲାଗୁଛି ତ?
ନାଇଁ ତ, ତତେ ଲାଗୁ ବାବୁ, ପାଟିରେ ବାଜୁଥିବ ଯଦି ଲାଗୁଥିବ। ତ ଖଟା ପକେଇଛି, ମତେ ଖଟା ହିଁ ଲାଗୁନି, ଆଉ ଟିକେ ପକେଇଲାନି। ବାପା ବେଶୀ ଖଟା ଖାଇବେନି।
ମୁଁ ଖଟା ଖାଏ, ପାଟିରେ ବାଜିଲା ନା, ଆ ସାଙ୍ଗରେ ମସଲା ଟିକେ ଟିକେ ରାଗ ଆଉ ଟିକେ ଟିକେ ଖଟା, ସେଇଥିପାଇଁ ସେଇଟା ଟିକେ ଖଟା ଲାଗିଲା। ନହେଲେ ଆମ୍ବୁଲ ମତେ ବହୁତ ଭଲ ଲାଗେ, ଜାଣିଛ? ଗୋଟେ ଗୋଟେ ଆମ୍ବୁଲ ଚାଟି ଚାଟିକିନା ଆମ୍ବୁଲ ଗୁଡ଼ିକ ଖାଇଦିଏ, ପେଟ ବିନ୍ଧୁ ପଛେ ଖାଇଦିଏ ମୁଁ। ଛୋଟବେଳେ ମାମା କଣ କଣ ଖାଇଦିଏ ଖଟ ତଳେ ଲୁଚିକି ମୁଠାଏ ମୁଠାଏ।
ଯାହା ଖା, ମତେ ଭୋକ ଲାଗିଲାଣି, ମୁଁ ଆଉ ଗପିବିନି।
ଚିନି ଅବିକା ରାଗ।
ରାତିରେ ଧନର ମୋର ବାହାରି ପଡ଼ିଲୁ କୁଆଡ଼େ ଦେଖନ୍ତୁ ସାଙ୍ଗମାନେ। ତ ଧନ ମୋର ବହୁତ ଭଲ ସାଙ୍ଗ, ଆପଣମାନେ ଜାଣିଛନ୍ତି। ତ ମୁଁ ଯୁଆଡ଼େ ଧନ ସିଆଡ଼େ। ତ ଚାଲି ଚାଲି ଏଇ ଘର ପାଖ ମାଆଙ୍କ ମନ୍ଦିରର ଆଜି ପୂର୍ଣ୍ଣାହୁତି, ଭଜନ ସମାରୋହ ଆଉ ମାଆଙ୍କ ପ୍ରସାଦ ସେବନ ପାଇଁ ଭାଗ୍ୟ ଆମର। ତ ଧନର ମୋର ଧାଡ଼ିରେ ଛିଡ଼ା ହେଇଗଲୁ। ଧାଡ଼ିରେ ଛିଡ଼ା ସମସ୍ତେ ଯେମିତି ଆମେ ସମସ୍ତେ ଛିଡ଼ା ହେବୁ, ତାହେଲେ ମିଳିବ, ନହେଲେ ମିଳିବନି। ତ ସାଙ୍ଗମାନେ, ମାଆଙ୍କ ପ୍ରସାଦ ପାଇଁ ଏତିକି ତ କଷ୍ଟ କରିବାକୁ ପଡ଼ିବ ନା। ତ ଭିଡ଼ ଦେଖନ୍ତୁ। ଆଜି ଖିଚିଡ଼ି, ଡାଲମା, ଖଟା, କ୍ଷୀରି ସହିତ ଏତେ ସ୍ୱାଦ ସାଙ୍ଗମାନେ, ସ୍ୱାଦର ଜବାବ ହିଁ ନାହିଁ।